ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନିଯୁକ୍ତି ଏବଂ ଦକ୍ଷତା ବିକାଶର ଟ୍ରେନିଂ ପ୍ରୋଗ୍ରାମ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ହେବ। ଟ୍ରେନିଂ ସମୟରେ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ତେବେ କ'ଣ ସବୁ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ରହିଛି ଏବଂ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ବିଷୟରେ କି ଜାଣିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ଜାରି କରାଯାଇଛି, ଅଫିସିଆଲ୍ ନୋଟିଫିକେସନ୍। ଏଥିରେ କି ଆପଣମାନେ ଦେଖିପାରୁଥିବେ Employability and Skill Enhancement Training Program, ଯେଉଁଥିରେ କି ଆପଣଙ୍କର ଟ୍ରେନିଂଟା ରହିବ ଆପଣଙ୍କର ଇସ୍ପାତ ଜେନେରାଲ ହସ୍ପିଟାଲରେ କି। ଏଥିରେ କି ଆପଣମାନେ ଦେଖିପାରୁଥିବେ name of the training program। ଏଠାରେ ଟ୍ରେନିଂ ପ୍ରୋଗ୍ରାମର ନେମ୍ ରହିଛି ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ, ଯେଉଁଥିରେ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ମ୍ୟାଟ୍ରିକ୍ ରହିଥିବ। ଯଦି ଆପଣମାନେ ମ୍ୟାଟ୍ରିକ୍ କ୍ୱାଲିଫିକେସନ୍, ତେବେ ଆପଣମାନେ ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପ୍ରୋଗ୍ରାମ ଟ୍ରେନିଂ କରିପାରିବେ। ସିଟ୍ ରହିଛି 100ଟା। ମାସିକ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ମିଳିବ 7000 ଟଙ୍କାରେ କି, ମାନେ ଟ୍ରେନିଂ ଆପଣମାନେ କରିବେ, ତା ଭିତରେ ଆପଣଙ୍କର 7000 ଟଙ୍କାର ମାସିକ ଷ୍ଟାଇପେଣ୍ଡ ମଧ୍ୟ ରହିଛି। ଦେନ୍ ଆପଣଙ୍କର ରହିଲା କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ GNM ଆଉ BSc nursing. At least ଆପଣମାନେ ଗୋଟେ ବର୍ଷ ଯେକୌଣସି ହସ୍ପିଟାଲ ଇନଷ୍ଟିଚ୍ୟୁଟ୍ରେ କି ଆପଣମାନେ ଏକ୍ସପିରିଏନ୍ସ ରହିଥିବ, ପେସେଣ୍ଟମାନଙ୍କର କେୟାର କରିବାର ଏକ୍ସପିରିଏନ୍ସ ରହିଥିବ। ସେଥିରେ କି ଆପଣମାନେ ସିଟ୍ ଯଦି ଦେଖିବା ତାହେଲେ 20ଟି। ଆପଣଙ୍କର ମାସିକ ଯେଉଁ ଷ୍ଟାଇପେଣ୍ଡ ମିଳିବ, 17,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଦେନ୍ ଆଡ଼ଭାନ୍ସ ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ, ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି GNM। ତା ସହିତ ଆପଣଙ୍କର ଯଦି BSc nursing କରିଛନ୍ତି, ତାହେଲେ ଆପଣମାନେ ଏଇ ଟ୍ରେନିଂ କୋର୍ସ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ଏଠାରେ ନମ୍ବର ଅଫ୍ ସିଟ୍ ଯଦି ଦେଖିବା ତାହେଲେ 40ଟି। ଷ୍ଟାଇପେଣ୍ଡ ମାସିକ ମିଳିବ ହେଉଛି 15,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଦେନ୍ ଆପଣଙ୍କର ରହିଲା ଡାଟା ଏଣ୍ଟ୍ରି ଅପରେଟର ଏବଂ ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂ, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଇଣ୍ଟରମିଡ଼ିଏଟ୍ +2 ଆଉ ଯିଏ ଆପଣଙ୍କର PGDC ଆପଣଙ୍କର ରହିଥିବା ଦରକାର। ସିଟ୍ ଆପଣଙ୍କର ଛଅଟି ରହିଛି। ଆପଣଙ୍କର ଏଠାରେ କି ଷ୍ଟାଇପେଣ୍ଡ ମାସିକ ମିଳିବ 9000। ଦେନ୍ ଆପଣଙ୍କର ଏଠାରେ ଦେଖିପାରୁଥିବେ ମେଡ଼ିକାଲ ଲାବ୍ ଟେକ୍ନିସିଆନ୍ ଟ୍ରେନିଂ, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ DMLT। Seat ଆପଣଙ୍କର ରହିଛି 10ଟି। ମାସିକ ଯେଉଁ ଷ୍ଟାଇପେଣ୍ଡ ମିଳିବ, 9000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଦେନ୍ ଆପଣଙ୍କର ରହିଲା ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ। କ୍ୱାଲିଫିକେସନ୍ ଆପଣଙ୍କର MBA, BBA, PG diploma, ତା ସହିତ ଗ୍ରାଜୁଏଟ୍ ଇନ୍ ହସ୍ପିଟାଲ ମ୍ୟାନେଜମେଣ୍ଟ ଆଉ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍। ଠିକ୍ ଅଛି, ଏଭଳି ଆପଣଙ୍କର କୋର୍ସ ରହିଥିବା ଦରକାର, ଡିଗ୍ରୀ ରହିଥିବା ଦରକାର। ତାପରେ ଯେ ଆପଣମାନେ ଏଇ ଯେଉଁ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ସିଟ୍ ଆପଣଙ୍କର 10ଟି ରହିଛି। ଏଠାରେ ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ 15,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଦେନ୍ ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ, ଯେଉଁଥିରେ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଆପଣଙ୍କର ରହିବ BPT। ଦେନ୍ ଆପଣଙ୍କର ସିଟ୍ ରହିଛି, ତିନୋଟି ସିଟ୍ ରହିଛି। ଆପଣଙ୍କର ମାସିକ ଷ୍ଟାଇପେଣ୍ଡ ଯଦି ଦେଖିବା ତାହେଲେ 10,000। ରେଡ଼ିଓଗ୍ରାଫର ଟ୍ରେନିଂ, ଯେଉଁଥିରେ ଆପଣଙ୍କର qualification diploma in medical radiography technology। ଆପଣଙ୍କର ସିଟ୍ ଯଦି ଦେଖିବା ତାହେଲେ ତିନୋଟି ସିଟ୍ ରହିଛି। 9000 ଟଙ୍କା ଆପଣଙ୍କର ରହିବ ଷ୍ଟାଇପେଣ୍ଡ। ଦେନ୍ ଆପଣଙ୍କର ଫାର୍ମାସିଷ୍ଟ ଟ୍ରେନିଂ, କ୍ୱାଲିଫିକେସନ୍ ଆପଣଙ୍କର diploma in B pharmacy। Seat ଆପଣଙ୍କର ତିନୋଟି ରହିଛି। 9000 ଟଙ୍କା ଆପଣଙ୍କର ମାସିକ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ। ଏଜ୍ ଯଦି ଦେଖିବା ତାହେଲେ 18 ବର୍ଷରୁ 35 ବର୍ଷ ଆପଣଙ୍କର ବୟସ ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି, ଗୋଟେ ବର୍ଷର ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ରହିବ। ଗୋଟେ ବର୍ଷର ଆପଣଙ୍କର ଯେଉଁ ରହିବ, ଆପଣଙ୍କର ସମୟ ରହିବ, ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ପିରିୟଡ଼ ରହିବ, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ training program is only skill enhancement। କେବଳ ଆପଣଙ୍କର ଯେଉଁ ଦକ୍ଷତା ବିକାଶ ପାଇଁ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ଆପଣଙ୍କର ଦିଆଯିବ, କୌଣସି ପ୍ରକାର ଜବ୍ ଆପଣଙ୍କୁ ଏଥିରେ କି ଦିଆଯିବ ନାହିଁ। ଏଠି କ୍ଲିଅରଲି ଏଠି ମେନସନ୍ କରାହେଇଛି। ଆପଣମାନେ ଆପ୍ଲାଏ କିପରି କରିବେ ନା, ଏଠି ଆପଣମାନେ ଦେଖିପାରୁଥିବେ, ଏଠାରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଠାରେ କି ଗୋଟେ ଲିଙ୍କ ଦିଆହେଇଛି। ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପ୍ଲାଏ ହେଇନାହିଁ। 23 ତାରିଖ ପାଖରୁ ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଇର ଭିଡ଼ିଓ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପ୍ଲାଇରେ କି ଭିଡ଼ିଓ ବନେଇଦେବି। ଆପଣମାନେ କିଭଳି ଆପ୍ଲାଏ କରିବେ, ତା'ର ଭିଡ଼ିଓ ମଧ୍ୟ ମୁଁ ବନେଇଦେବି। ଏଠାରେ କି ଆପଣଙ୍କର ଦେଖିପାରୁଥିବେ, ଏଠାରେ କି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିଛି ଏଠାରେ କି ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ସିଲେକ୍ସନ୍ ହେବେ, ସେମାନଙ୍କୁ ଏଠାରେ କି ଯେଉଁ ଭେନ୍ୟୁ, ଡେଟ୍, ଟାଇମ୍, ସେଇଟା ଆପଣଙ୍କର SMS ଆଉ ମୋବାଇଲ ନମ୍ବରକୁ ଆପଣଙ୍କର କଲ୍ ଯିବ। ଠିକ୍ ଅଛି। ତା ସହିତ ଆପଣଙ୍କର ଯେଉଁ IGH ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ମଧ୍ୟ ଏଠାରେ କି ଅପଲୋଡ଼ ହେବ। ଠିକ୍ ଅଛି। Eligible candidate required to attend the interview. Interview ସମୟରେ ଯେଉଁମାନେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ହେବେ, ସେମାନେ କ'ଣ କରିବେ ନା ସେମାନେ ଫର୍ମଟା ଆପ୍ଲାଏ ବେଳେ ଯେଉଁ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ କରିବେ। ଠିକ୍ ଅଛି। ତା ସହିତ fill declaration form, document verification ପାଇଁ ସେମାନେ ଅରିଜିନାଲ୍ ସବୁ ଆଣିବେ। ତା ସହିତ ଆପଣଙ୍କର ଯେଉଁ ସେଲ୍ଫ ଆଟେଷ୍ଟ ଫଟୋକପି ମଧ୍ୟ ସେଥିରେ ରହିବ। ଦେଖନ୍ତୁ, ଏଠାରେ କି ରହିଛି two recent passport colour size photograph, then ଆପଣଙ୍କର ଅଲ୍ ଏଜୁକେସନାଲ୍ ମାନେ ଯେଉଁ certificate, experience certificate, caste certificate, ଏଇଭଳି ଆପଣଙ୍କର ସବୁ ରହିବ। BPL card, ration card, income certificate, ତାପରେ NOC parent employer if employed in government। ଯଦି ଆପଣଙ୍କର ପାରେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅଛନ୍ତି, ତାହେଲେ ତାଙ୍କର ଏଠି ଆପଣଙ୍କର ସାର୍ଟିଫିକେଟ୍ ଏଠି ଲାଗିବ। ଏଠାରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦିଆହେଇଛି, ଯେମିତିକି ଅନଲାଇନ୍ରେ କି ଆପ୍ଲିକେସନ୍ ଷ୍ଟାର୍ଟ ହେବ 23/9/2022, ଲାଷ୍ଟ ଡେଟ୍ ହେଉଛି 8/10/2022। ଠିକ୍ ଅଛି। ଏଇଥିରେ କି ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ କି ମୁଁ ଗୋଟେ କଥା କହି ରଖୁଛି, ଏଠି ଆପଣଙ୍କର ସମସ୍ତେ ଏଇ ଯେଉଁ ପୋଷ୍ଟ ପାଇଁ ଇଲିଜିବଲ୍ ନୁହନ୍ତି। ଏଥିରେ କି ଦେଖିପାରୁଥିବେ, ଏଇ ଯେଉଁ ଜୋନ୍ ଗୁଡ଼ିକ ରହିଛି, ଯେଉଁ ଇମ୍ପାକ୍ଟ ଜୋନ୍ ଗୁଡ଼ିକ, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଯେଉଁ ଇମ୍ପାକ୍ଟ ଜୋନ୍ ଗୁଡ଼ିକ ରହିଛି, ପ୍ରଭାବିତ ଏରିଆ ଯେଉଁ ଗୁଡ଼ିକ ରହିଛି, ଯେମିତିକି ବିଶ୍ରା ବ୍ଲକ, ତାପରେ ହେଲା କୌମୁଣ୍ଡା ବ୍ଲକ, ତାପରେ ହେଉଛି ନାଉଗାଁ ବ୍ଲକ, ସରି, ନୂଆଗାଁ ବ୍ଲକ, ତାପରେ ଲାଠିକଟା ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କି ରାଉରକେଲା ମ୍ୟୁନିସିପାଲିଟି, ରାଉରକେଲା ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ଏରିଆ, ତାପରେ ହେଲା ରିସେଟଲମେଣ୍ଟ କଲୋନୀ, ଏଇସବୁ ଅଧୀନରେ ଏଇସବୁ ଯେଉଁ ଲୋକେସନ୍ ଗୁଡ଼ିକ ଆସୁଛି, ଏଇ ଜାଗାରେ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯାହାର କି ଗୋଟେ ବର୍ଷର ଟ୍ରେନିଂ ପ୍ରୋଗ୍ରାମ୍ ରହିବ। ତାପରେ ଆପଣଙ୍କର ଏଠାରେ କି ଟ୍ରେନିଂ ପ୍ରୋଗ୍ରାମଟା ଇସ୍ପାତ ଜେନେରାଲ ହସ୍ପିଟାଲରେ ହିଁ ଦିଆଯିବ। ତା ସହିତ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ରହିଛି। ଠିକ୍ ଅଛି। ଷ୍ଟାଇପେଣ୍ଡ ମଧ୍ୟ ରହିଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ।